ସରପଞ୍ଚ ଆସିଲେ କି ମାମର ଆଇଲେ ହେତାକେ ଗେଡ଼ା ଦେମୁ, ଠେଙ୍ଗା ଦେମୁ, ତାର୍ ଗାଡ଼ି ମଟରକେ ସତେ ଚୋପି ଦେମୁ। ଯଦି ଏତ୍କି ଅବସ୍ଥା ଏତ୍କି ଗୋଲଗୋଳାତି ଆମେ ଆଛୁ, ଆଖି ଦେଖବାନି କି କାନେ ଶୁନବାନି କି ଏକ ଠକାବାର ନି, ଆରୁ ହେତାକେ ଏଥରେ ଭୋଟ ମାଗି ଆସିଥୋ, କେନ୍ ସରପଞ୍ଚ ଉଠୁଥୋ ଆର୍ କେନ୍ ମେମ୍ବର ଉଠୁଥୋ।
ଦେଶ ସ୍ୱାଧୀନ ହେବାର 78 ବର୍ଷ ବିତି ଯାଇଥିଲେ ବି ଦେଖନ୍ତୁ କିପରି ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି ପଡ଼ାବାସୀ। ଏହି ପଡ଼ାରେ ନା ଭଲ ଘରଟିଏ ଅଛି, ନା ଯାତାୟାତ ପାଇଁ ରହିଛି ରାସ୍ତା। ସେପଟେ ବିଦ୍ୟାଳୟ କି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ନାହିଁ। କାହିଁ ଆଦିମ କାଳରୁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଏହି ପଡ଼ାରେ ବସବାସ କରି ଆସୁଛନ୍ତି। ପ୍ରାୟ ସବୁ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ କର୍ଲାକୁଟ ପଞ୍ଚାୟତ ବରମୁଣ୍ଡା ହାମଲେଟ ପଡ଼ା ସର୍ଗିମୁଣ୍ଡା ଗାଁ 12 ନମ୍ବର ୱାର୍ଡ ପଡ଼ାବାସୀ।
ଜୟନ୍ତୀ।
ଆଚ୍ଛା, ତମେ କେତେ ବର୍ଷ ହେଲା ନା?
80।
ହଁ, ଭତ୍ତା ପାଉଛ?
ଭତ୍ତା ପାଉଛେ।
ଚାଉଳ ମିଳୁଛି କି ଚାଉଳ?
ଚାଉଳ ନାଇଁ ମିଲବାର୍।
କେନ୍ତା ସେ କରୁଛ ଗୋ?
ମାଗି ଖୋଛେ।
ଏଇଟା ତମର ଘରେ?
ଏଇଟା ମୋର୍ ଘର।
କେନ୍ତା ରହୁଛ ଏଇନ ବର୍ଷା ନେ, କେନ୍ତା କରବ?
ଏ ମା, କେନ୍ତା କରବି ତା ମା, ହେନ୍ତି ତ ବସିଛି ନା, ବସି ଦେଇଛି ଗୋ ମା।
ତେବେ ବରମୁଣ୍ଡା ପଡ଼ାରେ ପାଖାପାଖି 15ରୁ 20 ଘରର 100 ଲୋକମାନେ ବସବାସ କରୁଥିବା ବେଳେ ପାଖରେ ଥିବା ମଣ୍ଡବିର୍ଲି ଗାଁ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୋଟ ଛୋଟ ପିଲାମାନେ ପାଠ ପଢ଼ିବା ପାଇଁ ଯାଆନ୍ତି। ସେଠାକୁ ଯିବା ପାଇଁ 2 କିଲୋମିଟର ଚାଲିକି ଯିବାକୁ ପଡ଼ୁଥିବା ବେଳେ ରାସ୍ତାରେ ଗୋଟିଏ ନାଳ ଥିବାରୁ ବର୍ଷା ଦିନରେ ଆଣ୍ଠୁଏ ପାଣିରେ ପଶି ପିଲାଠୁ ଆରମ୍ଭ କରି ଗ୍ରାମବାସୀମାନେ ଯା ଆସ କରିଥାନ୍ତି। ଏହି ପଡ଼ାକୁ ଗମନାଗମନ ପାଇଁ ସଠିକ୍ ରାସ୍ତା ନଥିବାରୁ ଲୋକମାନେ କୌଣସି କାର୍ଯ୍ୟ ପାଇଁ ବାହାରିଲେ ଜଙ୍ଗଲ ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ଏହି ପଡ଼ାବାସୀ ଏକ ପ୍ରକାର ଅଭିଶପ୍ତ ଜୀବନ ବିତାଉଥିବା ବେଳେ ଗର୍ଭବତୀ ମହିଳା କି ରୋଗୀଙ୍କୁ ନେବା ପାଇଁ ପଡ଼ା ଭିତରକୁ କେବେ ବି ଆମ୍ବୁଲାନ୍ସ ପଶିପାରେ ନାହିଁ। ପଡ଼ାବାସୀଙ୍କ ପାଖରେ ଭଲ ଘରଟିଏ ନାହିଁ। ସରକାରଙ୍କ ଆବାସ ଗୃହ ଓ ଉଜ୍ଜଳା ଯୋଜନା ପାଲଟିଛି ସେମାନଙ୍କ ପାଇଁ ସାତ ସପନ। ତେଣୁ ସେହି ପୁରୁଣା କାଳିଆ ଚୁଲିରେ ରୋଷେଇ କରି ଦଦରା ଘରେ ଦିନ କାଟୁଛନ୍ତି ପଡ଼ାବାସୀ।
ମୋର୍ ନାଁ ନୀଲିନ୍ଦ୍ରୀ, ଆମର୍ ଗାଁ ବୋରମୁଣ୍ଡା। ଘର ଦୁଆର ନାଇଁ ସାର୍, ଆମେ ଏମିତି ଖଟା କୁଡ଼ିଆ ରାନ୍ଧି ଖାଉଛୁ। ଆମକେ ଘର ଖଣ୍ଡେ ଦେଲେ ସରକାର ଆମକେ ବଢ଼ିଆ ହେତା। ଆମର୍ ରାସ୍ତାଘାଟ ଫେର୍ ଅସୁବିଧା, ପିଲା ଛୁଆ ଫେର୍ ସ୍କୁଲ ଯାଇ ନାଇଁ ପାରବାର୍। ବର୍ଷା ଦିନେ ପାଣି ଛେକି ଦଉଛେ, ଜୋର ଅଛେ, ରୋଡ଼ ନେଇ। ବ୍ରିଜ୍ ଗୁଟେ ବନଲେ ଭଲ୍ ହେତା ଆଜ୍ଞା, ତେନେ ପିଲା ଟୁକିଲ୍ ପଢ଼ି ଯାଇ ପାରତେ। ଆମର୍ କେନ୍ ସୁବିଧା ଅଛି? କିଛି ସୁବିଧା ନାଇଁ, ବନ୍ଧ ଘାଟ ଫେର୍ ନାଇଁ।
କେନ୍ ଗାଁ ହେ?
ବଡ଼ ବୋରମୁଣ୍ଡା।
କାଣା ଅସୁବିଧା ଅଛି ତମ ଗାଁରେ?
ରାସ୍ତାଘାଟ କିଛି ନି, ପିଲା ଛୁଆ କେନ୍ ପଢ଼ି ଯିନି ପାରବାର୍, କିଛି ନି କରବାର୍, ଘର ଦ୍ୱାର କିଛି ନି ମିଲବାର୍, ଶୀତଲି ରଙ୍ଗା କରି ପେନ୍ ପାଦରି ଯାଉଛେ।
କେନ୍ତା ସେ କରୁଛ?
ହେତିନେ ଶୋଉଛୁ ନା, କେନ୍ତା କରବ ଆଜ୍ଞା?
କାହାକେ ଜଣେଇଛ?
କାହାଳିକେ ନି ଜଣାବାର, କେନ୍ ବି ନି ଆବାର। ଆମର ତାଙ୍କର ଏକ ଦୁଇଟା ଫୁଟି ଯାଇଛେ ମେମ୍ବର ସରପଞ୍ଚ। ସାପ ଗମ ସବୁ ବାହାରୁଛେ ଗୋ, ଘର ବୁର୍ଲା ଭିତରେ ରହିଛୁ ଯେ ଆଜ୍ଞା ଆମେ।
ଏବେ କାଣା ଚାହୁଁଛ?
ରାସ୍ତା ଯିବା, ପିଲା ଛୁଆ ପଢ଼ି ଯିବା, ଏଇ ରାସ୍ତା କରିଦିଅ ସବୁ। ଘର ଦୁଆର ସବୁ ମିଲୁନା।
ତେବେ ଖଡ଼ିଆଳ ସହରଠାରୁ ମାତ୍ର 15 କିଲୋମିଟର ଭିତରେ ଥିବା ବରମୁଣ୍ଡା ପଡ଼ା ପ୍ରତି କୌଣସି ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ କିମ୍ବା ରାଜନେତାଙ୍କର ଦୃଷ୍ଟି ପଡ଼ୁନାହିଁ। କେବଳ ଭୋଟ ସମୟରେ ନେତା ମନ୍ତ୍ରୀମାନେ ପଡ଼ାକୁ ଯାଇ ସବୁ ପ୍ରକାର ବ୍ୟବସ୍ଥା କରିଦେବୁ ବୋଲି ପ୍ରତିଶ୍ରୁତି ଦେଇ ଭୋଟ ହାତେଇ ନିଅନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପଡ଼ାବାସୀଙ୍କୁ ସମସ୍ତେ ଭୁଲିଯାଆନ୍ତି। ଏହି ପଡ଼ାବାସୀମାନେ ଏତେ ସରଳ ନିରୀହ ଯେ ଜିଲ୍ଲା ପ୍ରଶାସନ ନିକଟରେ ସଠିକ୍ ଢଙ୍ଗରେ ଅଭିଯୋଗ କରିବା ମଧ୍ୟ ଶିଖିନାହାନ୍ତି। ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କୁ ତାଙ୍କର ଦୁଃଖ ଜଣାଇଥିଲେ ବି କେହି ସେମାନଙ୍କ କଥା ଶୁଣୁନାହାନ୍ତି। ଏନେଇ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନିଆଯିବାରୁ ସେ ଏହି ପଡ଼ାବାସୀଙ୍କ ପ୍ରତି ଦୃଷ୍ଟି ଦେବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା କଥା କହିଛନ୍ତି। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ଏହି ପଡ଼ାବାସୀ କେବେ ତାଙ୍କର ମୌଳିକ ସୁବିଧାଗୁଡ଼ିକ ପାଇପାରୁଛନ୍ତି।
କର୍ଲାକୁଟ ଗ୍ରାମ ପଞ୍ଚାୟତର ବୋରମୁଣ୍ଡା ଗୋଟେ ପଡ଼ା ଅଛି, ଯାହାକି ବିକାଶର ଅପହଞ୍ଚ ଇଲାକା ହେଇଯାଉଛି, ଯେଉଁଥିପାଇଁ ଗମନାଗମନର ସୁବିଧା ନାହିଁ ଛାତ୍ରଛାତ୍ରୀଙ୍କ ପାଇଁ, ନା ବିଦ୍ୟାଳୟ ଅଛି ନା ଅଙ୍ଗନବାଡ଼ି ସେଣ୍ଟର ଅଛି।
ମୁଁ ଯେଉଁଠି ଆପଣଙ୍କ ଅସୁବିଧା ବୋଲି କହୁଛନ୍ତି, ମୁଁ ଆମର ମଣ୍ଡଳ ଉନ୍ନୟନଙ୍କୁ ନିର୍ଦ୍ଦେଶ ପ୍ରଦାନ କରିଛି। ସେ ସେଠି ଯିବେ, ଭିଜିଟ୍ କରିବେ। ଆମେ ଦେଖିବୁ ଯଦି ପ୍ରକୃତରେ କିଛି ଅସୁବିଧା ଅଛି ରାସ୍ତାରେ, ବିଦ୍ୟାଳୟରେ, ସ୍ୱାସ୍ଥ୍ୟରେ, ଆମେ ତାକୁ ସୁଧାର।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।